ଦୟାନଦୀରେ ବନ୍ୟା ପାଣି ପ୍ରବେଶ କରିବା ପରେ ଭୁବନେଶ୍ୱର ଉପକଣ୍ଠ ବୁଡ଼ି ଯାଇଛି। ସୁନ୍ଦରପଦା ଅଞ୍ଚଳର କ୍ଷେତ୍ରପାଳ ଅଞ୍ଚଳ ବନ୍ୟା ପାଣିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ନଷ୍ଟ ହୋଇଛି। ଦୟାନଦୀର ପାଣି ରାସ୍ତାଘାଟ ଡେଇଁ ଘର ଭିତରକୁ ପଶିଛି। ମୁଖ୍ୟ ରାସ୍ତା ପାଣିରେ ବୁଡ଼ି ଯାଇଛି। ଗେଟ୍ ମଧ୍ୟ ପାଣିରେ ଅଧା ବୁଡ଼ି ରହିଛି। ଘରୁ ଲୋକେ ବାହାରି ପାରୁନାହାନ୍ତି।
ସୁନ୍ଦରପଦା କ୍ଷେତ୍ରପାଳ ଅଞ୍ଚଳରେ ବନ୍ୟା ପାଣି ପହଞ୍ଚିଛି ଏବଂ ଏଠିକାର ସ୍ଥିତି ଏହା, ଇଏ ପୁରା କଟ୍ ଅଫ୍ ସ୍ଥିତି ହେଇଯାଇଛି। କାରଣ ସୁନ୍ଦରପଦା ମେନ୍ ରୋଡ଼ରୁ ଯଦି ଆମେ କ୍ଷେତ୍ରପଦା ଆଡ଼କୁ ଆସିବା, ଭାଇ ଟିକେ ରହିବେ ଟିକେ, କ'ଣ ସ୍ଥିତି, ଆପଣମାନେ କେମିତି ଯିବା ଆସିବା କରୁଛନ୍ତି?
ସଫ୍ଟବଲର ସ୍ଥିତି ବହୁତ ପ୍ୟାଥେଟିକ୍। ଆଉ ତାପରେ 3 ଦିନ ହେଲା ଆମେ ଚାଲିକି ଯିବା ଆସିବା କରୁଛୁ। ମେନ୍ ରୋଡ଼ରୁ ଟୋଟାଲି ଆମେ କଟ୍ ଅଫ୍ ୱାନ୍ ଟାଇପ୍ of ହେଇଯାଉଛୁ। ଏବେ ଆଜି ଟିକେ ପାଣି ଲେବୁଲ୍ କମିଛି ବୋଲି ମୁଁ ବାଇକ୍ରେ ଯିବା ଆସିବା କରିପାରୁଛି, ନହେଲେ ଆମେ 3 ଦିନ ହେଲା ଚାଲିକି ଯିବା ଆସିବା କରୁଛୁ। ଆଣ୍ଠେ ଆଣ୍ଠେ ପାଣି, ତାପରେ ସାପ, ଅନ୍ୟ ଜୀବ ବି ଯାଉଛି, ଯିବା ଆସିବା କରୁଛୁ। ତା ସକାଶେ ଆମେ ବହୁତ ମାନେ ଭୟଭୀତ ବି ରହୁଛୁ। ଏଠି ଜେନେରାଲି ବହୁତ ଆମର ଏଲ୍ଡର ପିପଲ୍, ଛୋଟ ପିଲା, ୱାର୍କିଂ ପିପଲ୍, ମୁଁ ନିଜେ ବି ୱାର୍କିଂ ପିପଲ୍ ଗୋଟେ ସେଇଥିରୁ। ତ ସେଇ ମୋ ୱାର୍କିଂ ଏରିଆ ହେଲା ପଟିଆ। ତ ମୁଁ 3 ଦିନ ହେଲା ମୁଁ ଯାଇପାରିନି ମୋ କାମକୁ। ତ ମୁଁ ସରକାରକୁ ଗୋଟେ ଅନୁରୋଧ କରିବି, ଆମକୁ କିଛି ଗୋଟେ ବ୍ୟବସ୍ଥା କରାଯାଉ ଏଠି।
କ'ଣ ବ୍ୟବସ୍ଥା ଚାହୁଁଛନ୍ତି?
ବେସିକାଲି ଯେହେତୁ ଏଇଟା ଗୋଟେ ଲୋ ଲାଇଂ ଏରିଆ, ତ ଆମେ ଏଇ ରୋଡ଼ଟାକୁ ପର୍ଟିକୁଲାର ଟିକେ ଅପଗ୍ରେଡ଼ କରାଯାଉ। ଅପଗ୍ରେଡ଼ କଲା ସକାଶେ ଆମେ ଭାବୁଛୁ କି ଟୁ ଆଣ୍ଡ ଫ୍ରୋ କରିବାରେ ଆମକୁ ସୁବିଧା ରହିବ, ନହେଲେ ଟୋଟାଲି ଆମେ ମେନ୍ ରୋଡ଼ କଟ୍ ଅଫ୍ ହେଇକି ରହିଯାଉଛୁ। ସର୍ଟନ୍ କିଛି ମେଡ଼ିକାଲ ଇମର୍ଜେନ୍ସି ହଉ, ଆମେ ଯିବା ଆସିବା କରିପାରିବୁ ନାହିଁ, କେଉଁ ଗାଡ଼ିଟେ ବି ଏଠି ଆସିପାରିବ ନାହିଁ। ସେଇଟା ଆମ ସରକାରକୁ ଅନୁରୋଧ।
କାଲି ରାତି ଟିକେ ବେଶୀ ପାଣି ଥିଲା?
ରାତି, ହଁ, ରାତି ତ ବହୁତ ଡେଫିନେଟଲି ଆଣ୍ଠୁ ଉପରକୁ ପାଣି ଥିଲା। ମୁଁ 5 ଫୁଟ 11, ତ ମୋ ଆଣ୍ଠୁ ଉପରକୁ ପାଣି ମାନେ ଆପଣ ବୁଝିପାରୁଥିବେ।
ନିଶ୍ଚିତ ଭାବରେ, କାରଣ 5 ଫୁଟ ଯଦି ଆମେ ଦେଖିବା ତାହେଲେ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି। ଭାଇ, ଆପଣ ବୋଧେ ଏଇ ଲୋକାଲ ପିଲା, କ'ଣ ସ୍ଥିତି, କେତେ ବର୍ଷ ହେଲା ଏମିତି ଲାଗିକି ରହିଛି?
ଏ 10 15 ବର୍ଷ ହେଲାଣି ଏସବୁ ଲାଗିକି ରହିଛି। ଏମିତି ପାଣି ଆସୁଛି, ପାଣି ବର୍ଷା ହେଲା ମାନେ ତ ପାଣି ଫୁଲ୍ ହେଇଯାଉଛି, ଆଉ ପାଣି ଯିବା ପାଇଁ ବାଟ ନାହିଁ, ଡ୍ରେନେଜ୍ ସବୁ ତ ଘର ଦ୍ୱାର ହେଲା, ଆଉ ପାଣି କେଉଁ ପଟେ ଯିବ ଆଉ?
ଏଇଟା କେଉଁ ନଦୀର ପାଣିଟା?
ଏଇଟା ଦୟାନଦୀ ପାଣିଟା। ଦୟାନଦୀ ପାଣି ହେଲା ମାନେ ଏଇ ପୁରା ଫୁଲ୍, ଲୋକ ପୁରା ଯାଇ ଆସିବେନି, ଗାଈ ଗୋରୁ ହଇରାଣ, କେହି ତ ଯାଇ ଆସିପାରିବେନି ଟୋଟାଲ୍। ଆଉ ଏଠି କେହି ଆସିପାରିବେନି, ପାଣି ହେଲେ କିଏ ଆସିବ ଆଉ? ଗାଈ ଗୋରୁ ସବୁ ଚରିବାକୁ ଅସୁବିଧା, ଲୋକ ବି ଯିବା ଆସିବା ଅସୁବିଧା। ଏମିତି 15-20 ବର୍ଷ ହେଲେ ପୁରା ଲାଗିକି ରହିଛି ଦୟାନଦୀ ପାଣିଟା। ଡ୍ରେନେଜ୍ଟା ଠିକ୍ ହେଲେ ପାଣିଟା ଯାଇପାରନ୍ତା ଠିକ୍ସେ।
ଏ କେତେ ଦିନ ପାଣି ଏମିତି ରହିବ?
ପାଣି ଆଗରୁ ତ ଥିଲା, ପୂର୍ବରୁ 3-4 ଦିନ ହେବ ଥିଲା, ଆସ୍ତେ ଆସ୍ତେ କମୁଛି, ଆଉ 3-4 ଦିନ ରହିବ ଆଉ ଏମିତିକି।
ତାହେଲେ ଆପଣ ଭାରି ଅସୁବିଧା ହେଉଛନ୍ତି?
ଆଜ୍ଞା।
ଆଉ ଯେଉଁମାନେ ସବୁ ଘର ଭିତରେ ତିଆରି କରିଛନ୍ତି ସେ ତ ଯାଇ ଆସିପାରୁନାହାନ୍ତି?
ନା, କେହି ଯାଇ ଆସିପାରିବେନି। ସେ ସେତେବେଳେ କରିଦେଇଛନ୍ତି, ବର୍ଷା ଦିନକୁ ଯାଇ ଆସିପାରିବେନି, କେହି ଯାଇପାରିବେନି। ଟିକେ ବର୍ଷା ହେଲେ ପୁରା ପାଣି ଫୁଲ୍ ହେଇଯାଉଛି।
ସେଥିପାଇଁ ଗୋଟେ ଘର ଭଡ଼ା ବି ପୁରା ଶସ୍ତା ପୁରା।
ଆଜ୍ଞା।
ନିଶ୍ଚିତ ଭାବରେ ଦୟାନଦୀ ପାଣି ଇଏ ଠେଲିଛି ଏବଂ ଇଏ ଗୋଟେ ଆପାର୍ଟମେଣ୍ଟ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଆପାର୍ଟମେଣ୍ଟ ଅଛି ଏବଂ ଆଗରେ ମଧ୍ୟ ଦୁଇଟି ଆପାର୍ଟମେଣ୍ଟ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦୟାନଦୀରେ ବନ୍ୟା ଆସିବ ସେତେବେଳେ ଏଇ ଫ୍ଲାଟ୍ରେ ରହୁଥିବା ଲୋକମାନେ ମଧ୍ୟ ବେଶୀ ପ୍ରପୀଡ଼ିତ, କାରଣ ସୁନ୍ଦରପଦା ମେନ୍ ରୋଡ଼ ପାଖାପାଖି ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଏପଟକୁ ଆସିବା ପାଇଁ କୌଣସି ବିଶେଷ କିଛି ଅସୁବିଧା ନାହିଁ କିମ୍ବା ସେମାନେ ନ ଆସିଲେ ବି ଚଳିବ। କିନ୍ତୁ ଏଇ କ୍ଷେତ୍ରପାଳ, ସହସାପୁର ଏଇସବୁ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନେ ବିଶେଷ କରିକି ଯେଉଁ ବନ୍ୟା ପାଣି କିଛି ଦିନ ପର୍ଯ୍ୟନ୍ତ ରହିବ ସେମାନେ ବିଲକୁଲ ଆଉ କିଛି ମୁଭ୍ କରିପାରନ୍ତି ନାହିଁ। ଇଏ ହେଉଛି ଗୋଟେ ଉଦାହରଣ। ଏଇ ଯେତିକି ଆପାର୍ଟମେଣ୍ଟ ରହିଛି, ଏ ଆପାର୍ଟମେଣ୍ଟ ବାସୀ ବର୍ତ୍ତମାନ ସମସ୍ତେ ବଡ଼ ସମସ୍ୟାରେ ଅଛନ୍ତି ଏବଂ ଯେମିତି ଜଣେ କହୁଥିଲେ, ସେ ଅପିଲ କରୁଛନ୍ତି ସରକାରଙ୍କୁ ରାସ୍ତା ଟିକେ ଉଚ୍ଚା କରାଯାଉ, ଆଟଲିଷ୍ଟ ସେମାନେ ଯିବା ଆସିବା କରିପାରିବେ। ଆଉ ଏ ଘର ମଧ୍ୟ ତା ସ୍ଥିତି ଦେଖନ୍ତୁ, ଜଣେ ସ୍ତ୍ରୀ ଲୋକ ସେ ଆସିବା ପାଇଁ ମଧ୍ୟ ଡରିଲେ, ଠିଆ ହେଇଛନ୍ତି କିନ୍ତୁ କେତେ ପାଣି, ସେ ଆସିବା ପାଇଁ ମଧ୍ୟ ଡରିଗଲେ। ତେଣୁ ତାଙ୍କ ସ୍ଥିତି ସହଜରେ ଦେଖିଲେ ଜଣାପଡ଼ୁଛି, ଚାରିଆଡ଼େ ପାଣି, ଗୋଟିଏ ମାତ୍ର ଘର ରହିଛି ଏବଂ ତାହାରି ଭିତରେ ସେ ରହୁଛନ୍ତି। ଏବଂ ଦୂର ଘର ଦେଖୁଛନ୍ତି କିଭଳି ଭାବରେ ରହିଛି, ସେଇଭଳି ତିନି ଚାରିଟି ଘର ରହିଛି, ମାନେ ସେଠିକି ଯିବା ପାଇଁ ଆପଣଙ୍କୁ ଅଣ୍ଟେ ପାଣିରେ ଯିବା ପାଇଁ ପଡ଼ିବ। ପାଣି ଯେତିକି ଭୟ ନାହିଁ, ଖାଲ ଖମା ଯେତିକି ଭୟ ନାହିଁ, ଏଠି ବର୍ତ୍ତମାନ ସାପ ଏଇସବୁର ଭୟ ମଧ୍ୟ ବେଶୀ ରହିଛି। କାରଣ ଯଦି ଦୟାନଦୀ ଏଇସବୁ ଅଞ୍ଚଳ ଦେଖିବା, ଟିକେ ଜଙ୍ଗଲିଆ ଅଞ୍ଚଳ, ଆଉ ବନ୍ୟା ପାଣି ଆସିଲା ପରେ ସ୍ଥିତି ଏଠି ଟିକେ ବେଶୀ ଭୟାନକ ହେଇଯାଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।